ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟିଟିଏ ନେଇ ଆସିଛି। କବିତାଟିଏ ମୋର ସ୍ୱରଚିତ, ଆଉ ସେ କବିତାର ଶୀର୍ଷକ ମୁଁ ଦେଇଛି ମୁକତି। ଚାଲନ୍ତୁ ମୁକତି ଶୁଣିବା। ବିଶ୍ୱ ନିୟନ୍ତାଙ୍କ ଅସୀମ କୃପାରୁ ମାନବ ଜନମ ପାଇ, ବିଶ୍ୱ ନିୟନ୍ତାଙ୍କ ଅସୀମ କୃପାରୁ ମାନବ ଜନମ ପାଇ, ଭୋଗ ବିଳାସରେ ସମୟ କାଟିଛି, ମାୟାରେ ମୁଁ ବନ୍ଧା ହୋଇ, ମାୟାରେ ମୁଁ ବନ୍ଧା ହୋଇ। ପିତା ମାତା ବନ୍ଧୁ ସଖା ସହୋଦର, ପିତା ମାତା ବନ୍ଧୁ ସଖା ସହୋଦର ସଭିଙ୍କ ମେଳରେ ରହି, ଭଲ ମନ୍ଦ କର୍ମ କେତେ ଯେ କରିଛି ତା ହିସାବ ରଖି ନାହିଁ। ଜୀବନ ଯାତ୍ରାର ଦୁର୍ଗମ ପଥରେ, ଜୀବନ ଯାତ୍ରାର ଦୁର୍ଗମ ପଥରେ ଅନ୍ତ କେବେ ଜାଣିନାହିଁ। ସମୟ ସାଥିରେ ଗତି ମୁଁ କରୁଛି ଦାୟିତ୍ୱର ବୋଝ ନେଇ, ଦାୟିତ୍ୱର ବୋଝ ନେଇ। ଏ ଧରା ବୁକୁରେ ମୋ ଜୀବ ଦଶାରେ, ଏ ଧରା ବୁକୁରେ ମୋ ଜୀବ ଦଶାରେ ଭେଟିଛି କେତେ ବାଟୋଇ। ସର୍ବେ ନିଜ ନିଜ କର୍ମ କରି ଶେଷେ ଯାଆନ୍ତି ମେଲାଣି ନେଇ, ଯାଆନ୍ତି ମେଲାଣି ନେଇ। ଧନ ଓ ଯୌବନ ମାନ କି ସମ୍ମାନ, ଧନ ଓ ଯୌବନ ମାନ କି ସମ୍ମାନ ନୁହେଁ ଏଠି ଚିରସ୍ଥାୟୀ। ଯେତେ ଭାବଦୋସ୍ତି ଅବା ପ୍ରିୟା ପ୍ରୀତି, ଯେତେ ଭାବଦୋସ୍ତି ଅବା ପ୍ରିୟା ପ୍ରୀତି ସବୁ ତ ଯିବେ ଦୂରେଇ। ସଂସାରଟା ନୁହେଁ ଅସଲି ଠିକଣା, ସଂସାରଟା ନୁହେଁ ଅସଲି ଠିକଣା, ଖାଲି ଏକ କର୍ମ ଭୂଇଁ। ସବୁ ମୋହମାୟା ବନ୍ଧନ, ସବୁ ମୋହମାୟା ବନ୍ଧନରୁ ଦିନେ ଫେରିବା ମୁକତି ପାଇ, ଫେରିବା ମୁକତି ପାଇ। ଏଇ ଥିଲା ଆଜି ସନ୍ଧ୍ୟାର ଭେଟି ଆପଣମାନଙ୍କ ପାଇଁ। ଆଶା କରୁଛି ମୋର ଏଇ ରଚନାଟି ଆପଣମାନଙ୍କ ମନକୁ ଛୁଇଁଥିବ। ଏମିତିଆ ନୂଆ ନୂଆ ରଚନା ଶୁଣିବାକୁ ହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।